ଦାନା ବିଷୟରେ ନ୍ୟୁଜ୍ ବାଲା ଯେମିତି ରିପୋର୍ଟିଂ କଲେ, ମୋତେ ବହୁତ ଡର ଲାଗୁଥିଲା। ଯାହା ହଉ, ମାନେ ସେ ପ୍ରକାର ଆମ କେଉଁଝରରେ ଏତେ ପ୍ରଭାବ ଦେଖାଯାଏ ନାହିଁ। ଆଉ ବର୍ଷା ବି ବେଶୀ ଜୋର ହେଇନାହିଁ, ଟିକେ ଟିକେ ବର୍ଷା ହେଇଛି, ପବନ କିନ୍ତୁ ହଉଥିଲା। ତ ମୁଁ ଚାହିଁବି ବାହାର ଦୃଶ୍ୟ, ବର୍ତ୍ତମାନ 10ଟା 10:30 ହେଲାଣି, ଆପଣମାନେ ଦେଖିବେ ବାହାର ଦୃଶ୍ୟ କେମିତି ରହିଛି। ତ ଚାଲନ୍ତୁ ଯିବା। ରାତି ଟିକେ ସେମିତି ବର୍ଷା ଅଧିକ ହଉଥିଲା, ଏବେ ବି ମେଘୁଆ ରହିଛି, ଆପଣମାନେ ଦେଖିପାରିବେ ମେଘୁଆ ରହିଛି, ପବନ ହାଲୁକା ହାଲୁକା ସେମିତି ହଉଛି, ବେଶୀ ଜୋର ବି ପବନ ନାହିଁ। ପବନ ଏମିତି ବହୁଛି। ଏ ପବନଟା କଣ କି ମାନେ ଏକା ବେଳେ ସେମିତି ଆସୁନାହିଁ, କିଛି ସମୟ ପରେ କିଛି ସମୟ ପରେ ଯେମିତି ଢେଉ ଆସେ ସେମିତି ହିଁ ଆସୁଛି। ତ ବର୍ଷା ସକାଳୁ ସକାଳୁ ଟିକେ ଟିକେ ହଉଥିଲା, ବର୍ତ୍ତମାନ ତ ଟିକେ କମି ଯାଇଛି ବର୍ଷା। ଆଉ ଆମ ଚାଷ ଯୋଉ ହେଇଛି, ଆପଣମାନେ ଦେଖିବେ କି ଗଛ ଗୁଡାକ ଟିକେ ଟିକେ ଏ ଆମର କୋବି ଲାଗିଛି। ତ ବହୁତ ବଡ ଜାଗାରେ କୋବି ଲାଗିଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଦେଖିଲେ, ଏତେ ଚାଷ। ଯଦି ସେମିତି ହେଇଥାନ୍ତା, ଜୋରସେ ହେଇଥାନ୍ତା, ତ ଆମର ତ ବେଶୀ ଲସ୍ ହେଇଥାନ୍ତା, ବହୁତ ହି ଲସ୍ ହେଇଥାନ୍ତା। ତ ଯାହା ବି ହଉ, ଭଗବାନଙ୍କର କୃପା ହେତୁ ସେମିତି ବିଶେଷ କିଛି ନାହିଁ। ଗୋଟେ ଗୋଟେ ଗଛ ଢଳି ଯାଇଛି, ସେପଟେ ବେଶୀ ଢଳିଛି, ଯୋଉଗୁଡା ବଡ ବଡ ହେଇଯାଇଥିଲା ସେଗୁଡାକ ଢଳି ଯାଇଛି। ଖାଲି ସୁଜନା ପତ୍ର ହଲୁଛି। ଠିକ ଅଛି, ଧନ୍ୟବାଦ ସମସ୍ତେ।